ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଦେଖେଇବି କି ଅସଲି ରୁଦ୍ରାକ୍ଷ କେମିତି ଚିହ୍ନାଯାଏ। ଅସଲି ରୁଦ୍ରାକ୍ଷକୁ ଦୁଇଟି କଏନ୍ର ମଝିରେ ରଖିଲେ ତାହା ବୁଲିବାକୁ ଲାଗେ। ଏଇଟା ହେଉଛି ରିଆଲିଟି। ଏଇଟା ଆପଣଙ୍କୁ ଦେଖାଯିବ କି ନା ନାହିଁ ଭଲ ଆଗରେ ମୁଁ କହିପାରୁନି। ବାଇ ଦ we, ଏଇଟାକୁ ଏମିତି ରଖିଲେ ଧୀରେ ଧୀରେ ବୁଲିବ। ଦେଖନ୍ତୁ, ଧୀରେ ଧୀରେ ବୁଲିବ ସେଇଟା। ଧୀରେ ଧୀରେ ବୁଲୁଛି, ଦେଖିପାରୁଥିବେ ଗୋଟେ ଗୋଟେ ସାଇଡ଼୍ରେ। ଦେଖନ୍ତୁ, ବାହାରିକିରି ପଳେଇ ଆସୁଛି ସେଇଟା। ଦେଖନ୍ତୁ, ଧୀରେ ଧୀରେ ବୁଲୁଛି। ମୋତେ କିଛି କରିବାକୁ ବି ପଡ଼ୁନି, ବଟ୍ ସେ ବୁଲି ଯାଉଛି ମନକୁ ମନ। ଏଇଟାକୁ ଆପଣ ନିଜେ ବି ଟେଷ୍ଟ କରିକିରି ଦେଖିପାରିବେ। ଦେଖିବେ, କଏନ୍ ଗୋଟେ ରଖିଦେବେ, ତାପରେ ଗୋଟେ ରୁଦ୍ରାକ୍ଷ ରଖିଦେବେ, ଆଉ ଗୋଟେ କଏନ୍ଟାକୁ ନେଇକରି ଜଷ୍ଟ ହାଲକା ତାକୁ ଟଚ୍ କରେଇବେ। ଏମିତି ଟଚ୍ କରିବା ଦ୍ୱାରା ନିହାତି ସିଏ ବୁଲିବ। ଆପଣ ନିଜେ ଟ୍ରାଏ କରିକି ଦେଖନ୍ତୁ, ନିହାତି ବୁଲିବ ଯଦି ଅରିଜିନାଲ୍ ରୁଦ୍ରାକ୍ଷ ହେଇଥିବ ଗୋଟିକିଆ। ଏଇଟା ପଞ୍ଚମୁଖୀ ରୁଦ୍ରାକ୍ଷଟା, ୟାକୁ ମୁଁ ଟେଷ୍ଟ କରୁଛି ବର୍ତ୍ତମାନ। ଇଏ ଅରିଜିନାଲ୍ ଅଛି, ୟାର ଲ୍ୟାବ୍ ରିପୋର୍ଟ ବି ଅଛି, ୟାକୁ ଟେଷ୍ଟ କରାଯାଇସାରିଛି।